ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ ଘରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମାପନ କରିବେ। ଘରେ ମାଙ୍ଗଳିକ କର୍ମ ମଧ୍ୟ ଅନୁଷ୍ଠିତ ହେବ। ମାତୃ ସମ୍ବନ୍ଧୀୟ ଲୋକଙ୍କ ଠାରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ ଆପଣ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ସାନମାନଙ୍କ ସହିତ ତିକ୍ତତା ବଢ଼ିବ। କୌଣସି ଦର୍ଶନୀୟ ସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଦୀର୍ଘ ଦିନର ଲାଗିଥିବା ବିବାଦର ମଧ୍ୟ ସମାଧାନ ହେବ। ଶାରୀରିକ ଅସୁସ୍ଥତା ବଢ଼ିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଉଚ୍ଚ ଶିକ୍ଷା ପାଇଁ ବିଦେଶ ଗସ୍ତ କରିପାରନ୍ତି। ଦୀର୍ଘ ଦିନର ଥିବା ସୁସମ୍ପର୍କରେ ମଧ୍ୟ ତିକ୍ତତା ଲକ୍ଷ୍ୟ କରିବେ। ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟ ପ୍ରାରମ୍ଭ କରିପାରନ୍ତି ଆପଣ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅସଫଳତା କାରଣରୁ ମଧ୍ୟ ଚିନ୍ତିତ ରହିବେ। ନିଜର ବୁଦ୍ଧି ବିବେକ ବଳରେ ଅସାଧାରଣ ସଫଳତା ମଧ୍ୟ ପାଇବେ। ସନ୍ତାନ କଷ୍ଟ ଅନୁଭବ କରିବେ। ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ଏ ସପ୍ତାହରେ ଆର୍ଥିକ ସ୍ତରରେ ମଧ୍ୟ ଦୁର୍ବଳ ଅନୁଭବ କରିବେ। ଚାକିରି ବା କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ ଆପଣ। ଚାକିରିରେ ଉନ୍ନତି ପଦୋନ୍ନତି ରହିବ। ଦୀର୍ଘ ଦିନ ଧରି ଚାକିରି ପାଇଁ କରିଥିବା ପ୍ରୟାସରେ ସଫଳ ହେବେ। ନୂତନ କର୍ମ ପ୍ରାପ୍ତିର ମଧ୍ୟ ଅବସର ମିଳିବ। ପରିଶ୍ରମ ବୁଦ୍ଧି ବଳରେ ଉତ୍ତମ ଧନ ପ୍ରାପ୍ତ କରିବାର ଯୋଗ ରହୁଛି। କିଛି ଅଟକିଥିବା କାର୍ଯ୍ୟକୁ ମଧ୍ୟ ସମାପନ କରିବେ। ସମାଜ କଲ୍ୟାଣ କାର୍ଯ୍ୟରେ ଇଚ୍ଛା ରଖିବେ ଏବଂ ସମାଜରେ ସମ୍ମାନିତ ହେବାର ମଧ୍ୟ ଯୋଗ ରହୁଛି। ପ୍ରତିକାର କରନ୍ତୁ। ଓಂ ନମଃ ନୃସିଂହାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ବାଦାମୀ, ଶୁଭ ସଂଖ୍ୟା 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।